ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାମା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମାସା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବନେଇବା କ'ଣ ଦେଖିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଆସିଥିଲେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି କ'ଣ ବନାଉଛି, କ'ଣ କରୁଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରି ଆସିଛି। ଦେଖନ୍ତୁ, ଇଏ ଛତୁଆ ଖାଉଛି। ଚାଲନ୍ତୁ, ଆଜି ବନେଇବା। ମୁଁ କ'ଣ କ'ଣ ବନାଉଛି ଆପଣମାନେ ଦେଖିବେ। ଦୁଇଟି ବାଇଗଣ, ଦୁଇଟି ଟମାଟୋ ଆଉ ତିନୋଟି ଆଳୁ ନେଇଯାଇଛି। ଚାଲନ୍ତୁ, ମୁଁ ଏବେ କେଉଁ ପ୍ରୋସେସ୍ରେ କାଟୁଛି ଆପଣମାନେ ଦେଖିବେ। ଏମିତି ବଡ଼ ବଡ଼ ସାଇଜ୍ ହିଁ କାଟିବେ। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ସବୁ କାଟି ନେଇଛି। ଦେଖିପାରୁଥିବେ ବାଇଗଣ ଗୁଡ଼ାକ। ଏଇଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ ମାନେ କଂସାରେ ପାଣି ନେଇଯାଇଛି ଆଉ ଅଳ୍ପ ଟିକେ ଲୁଣ ପକାଇକି ଏଇଥିରେ ପାଣିରେ ଲୁଣ ପକାଇଦେବା। ତାପରେ ଟିକେ ଏଇଟାକୁ ଘାଣ୍ଟି ନେବା। ଦେଖନ୍ତୁ, ଭଲ ଭାବେ ମୁଁ ଘାଣ୍ଟି ନେଇଛି। ତାପରେ ଏଇ ବାଇଗଣ ଗୁଡ଼ିକୁ ଏଇଥିରେ ଛାଡ଼ିଦେବା, ଯାହାଫଳରେ କି ବାଇଗଣ ଗୁଡ଼ାକ କଳା ହେବନି। ଦେଖନ୍ତୁ, ବାଇଗଣ ଗୁଡ଼ାକ ମୁଁ ଏମିତି କାଟି ନେଇ ଏମିତି ବଡ଼ ବଡ଼ ସାଇଜ୍ରେ ହିଁ ବାଇଗଣ କାଟିବେ, କାହିଁକିନା ବଢ଼ି ବାଇଗଣ ବେସର କରିବା ଆଜି। ଆଉ ବାଇଗଣଟା ଟିକେ ବଡ଼ ବଡ଼ ପିସ୍ ଥିଲେ ହିଁ ଭଲ ଲାଗିବ। ଚାଲନ୍ତୁ, ଆଜି ଆଉ ଆଳୁଟା କେମିତି କଟା ହେବ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଆଳୁଟା ରହିଛି ଅପସନାଲ୍ ଆମର। ଆଳୁଟା ଯଦି ଆପଣ ନେବେ ଚଳିବ, ନହେଲେ ବି ନାହିଁ। ଆଳୁଟାକୁ ବି ଏମିତି ପିସ୍ କରିବେ। ଦେଖିପାରୁଥିବେ, ଏମିତି ପିସ୍ କରିନେଇଛି। ଦେଖନ୍ତୁ, ଏବେ ପୁରା 5ରୁ 10 ମିନିଟ୍ ହେଇଗଲା। ବେଶୀ ବି ଭିଜେଇକି ରଖିବାନି ଆମେ। ଏଇଟାକୁ ଏବେ ଛାଣି କାଢ଼ି ନେବା ଗୋଟେ ଅନ୍ୟ ପାତ୍ରକୁ। ଦେଖନ୍ତୁ, ଆର କେମିତି ମାନେ ମଇଳା ପାଣିଟା ବାହାରିଲା ବାଇଗଣ। ଦେଖନ୍ତୁ, ମୁଁ ଟମାଟୋ ଛୋଟ ଛୋଟ କରି ପିସ୍ କାଟି ନେଇଛି ଆଉ ଏଇଠି ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ବି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, କଢ଼େଇଟେ। ଚାଲନ୍ତୁ, ଏବେ ଏଥିରେ ଅଏଲ୍ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଅଏଲ୍ ଦେଇ କିଛି ବଡ଼ିକୁ ପକାଇ ଭାଜି ନେବା। ଦେଖନ୍ତୁ, ବଡ଼ିଟା ଏଠି ଭଲ ଭାବେ ଭାଜିଗଲା। ମୁଁ ଏବେ କାଢ଼ି ଆଉ ଥରେ ଟିକେ ଅଏଲ୍ ଦେଇଦେବା। ଏଇଠି ଏବେ ବାଇଗଣଟାକୁ ବି ଭାଜି ନେବା। ଏଇଠି ମୁଁ ହାଇ ଫ୍ଲେମ୍ରେ ମୁଁ ବାଇଗଣଟାକୁ ଭାଜୁଛି, କାହିଁକିନା ଲୋ ଫ୍ଲେମ୍ ହେଲା ବେଳକୁ ବାଇଗଣଟା ସିଝିବନି, ଦର ସିଝା ହେଇଯିବ। ମୁଁ ଏଠି ହାଇ ଫ୍ଲେମ୍ରେ ବାଇଗଣଟାକୁ ଭାଜୁଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ସେ ଅଏଲ୍ ହିଁ ଅଛି। ଏବେ ଆଳୁଟାକୁ ବି ଭାଜି ନେବା ଭଲସେ। ଏବେ କାଢ଼ି ନେବା ଏଇଟା।
ମାନେ ତେଜପତ୍ର, ଜିରା ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କା, ଆଉ କିଛି କଟା ହେଇ ରଖା ହେଇଥିବା ପିଆଜ। ପିଆଜଟାକୁ ହାଲକା ବ୍ରାଉନ୍ କଲର୍ କରିଦେବା। ଦେଖନ୍ତୁ, ଏବେ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏଇଥିରେ ଦେଇଦେବା କିଛି ଅଦା ରସୁଣ ପେଷ୍ଟ, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଭାଜି ନେବା ଏଇଟାକୁ ଭଲସେ। ଆଉ ଏଇଠି ଦେଇଦେବା କିଛି ହଳଦୀ ଗୁଣ୍ଡ, ଆଉ ଦେଇଦେବା ଏଠି କିଛି ଲଙ୍କା ଗୁଣ୍ଡ। ଏଠି କିଛି ଦେଖନ୍ତୁ, ମୁଁ ଏଇଠି ପାଣି ଆଡ଼୍ କରିନେଉଛି, ମସଲାଟା ଯେମିତି ପୋଡ଼ି ନଯିବ। ଏଇଠି ଆଡ଼୍ କରିନେବା କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର। ଏଇଟା ଭଲ ଭାବରେ ମାନେ ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଏଇଟାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏଇଟା ଆମେ ଭଲସେ ଭାଜି ନେବା। ଏଇଟା ପୁରା ତେଲଟା ପୁରା ଛାଡ଼ି ଯାଇଛି ଏଇଥିରୁ। ଏଇଟା ବି ଭଲସେ ଭଲ ଭାବେ କଷି ହେଇସାରିଲାଣି। ଏଇଥିରେ ଆଡ଼୍ କରିନେବା ଏବେ ଟମାଟୋ। ଆପଣ ଟମାଟୋ ପିଉରି କରି ବି ନେଇପାରିବେ। ମୁଁ ଏଠି ଟମାଟୋ ପିସ୍ ପିସ୍ କରି ନେଇଛି, କାହିଁକିନା ଭଲ ସ୍ମେଲ୍ ଦେବ, ସେଇଥିପାଇଁ ଭଲ ଲାଗିବ ବି ତରକାରୀଟା। ଏଇଟାକୁ ଭଲ ଭାବରେ ଏବେ ସିଝେଇବ। ସିଝିଗଲା ପରେ ଦେଖନ୍ତୁ, ଏଇଟା ଏବେ ପୁରା ଟମାଟୋଟା ଭଲସେ ସିଝି ଆସିଲାଣି। ଏବେ ଏଇଥିରେ ଆଡ଼୍ କରିନେବା ଆମେ ଆଳୁ। ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରିବା ଆଳୁ। ଆଳୁଟାକୁ ଆଡ଼୍ କରିନେଉଛି, ଯେମିତି ଆଳୁଟା ମସଲାରେ ପୁରା ଭିଜିଯିବ। ଆଳୁ ଆଉ ବାଇଗଣ ଆଡ଼୍ କରିନେବା ଏବେ। ମୁଁ ଏଥିରେ ଏବେ ଆଡ଼୍ କରିନେଉଛି ଲୁଣ। ମୋତେ ଅଳ୍ପ ପାଣି ଲୋଡ଼ା ତ, ସେଇଥିପାଇଁ ମୁଁ ଅଳ୍ପ ପାଣି ଏଇଠି ମୁଁ ଆଡ଼୍ କରିନେଉଛି। ଏଠି ମୁଁ ଏଠି ପାଣି ବି ଆଡ଼୍ କରିନେଉଛି, କାହିଁକିନା ମୋତେ ଟିକେ ବଢ଼ି ବାଇଗଣ ବେସର ମୋତେ ଟିକେ ବହଳିଆ ଦରକାର, ସେଇଥିପାଇଁ। ଏଇଠି ଆଡ଼୍ କରିନେବା ଆମର ଗରମ ମସଲା। ଦେଖନ୍ତୁ, ଇଏ ତ ପୁରା ହେଇ ଆସିଲାଣି। ଏବେ ଆଡ଼୍ କରିନେବା ଆମର ବଢ଼ି, ଭାଜି ରଖିଥିବା ବଢ଼ି, କାହିଁକିନା ମୁଁ ପୁରା ଲାଷ୍ଟରେ ଦେଲି, ନହେଲେ ପାଣିଟା ଝିକି ନେବ, ସଫ୍ଟ ହେଇଯିବ ବଢ଼ିଟା, ସେଇଥିପାଇଁ।
ବଡ଼ି ବାଇଗଣ ପ୍ରସ୍ତୁତ ହୋଇଗଲା, ବଡ଼ି ବାଇଗଣ ମସଲା। ଚାଲନ୍ତୁ ଏବେ ଟ୍ରାଏ କରିବା। ଟ୍ରାଏ କରିକି ଆପଣମାନଙ୍କୁ ଦେଖନ୍ତୁ, ପୁରା ଏବେ ତିଆରି ହେଇଗଲା। ଆପଣମାନେ ମଧ୍ୟ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ବଡ଼ି ବାଇଗଣର ମସଲା। ଚାଲନ୍ତୁ ଏବେ ଟେଷ୍ଟ କରିବା। ଏଇଟା ଆପଣମାନେ ଭାତରେ, ଗରମ ଭାତରେ ଖାଇଲେ ଟେଷ୍ଟ ଲାଗିବ ଆଉ ରୁଟିରେ ଖାଇଲେ ମଧ୍ୟ ଟେଷ୍ଟ ଲାଗିବ। ଚାଲନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ବଡ଼ି ବାଇଗଣ ମସଲା ଆପଣମାନଙ୍କୁ କେମିତି ଲାଗିଲା, କେମିତି କ'ଣ ହେଲା। ଆଉ ଆଳୁଟା ଏଇଠି ମୁଁ ଅପସନାଲ୍ ରଖିଛି। ଯଦି ଆପଣମାନେ ଚାହିଁବେ ତାହେଲେ ଆଳୁ ଏଇଠି ଆଡ଼୍ କରିପାରିବେ, ନ କରିବେ, ନହେଲେ ନାହିଁ, ନ କଲେ ବି ଚଳିବ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Bye bye, love you, Jay Jagannath.